କର୍ଫ୍ୟୁ ହଟିବା ପରେ କଟକକୁ ଫେରୁଛି ସ୍ବାଭାବିକ ଜୀବନଯାତ୍ରା। 36 ଘଣ୍ଟାର କର୍ଫ୍ୟୁ ଅବଧି ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବାରୁ କର୍ଫ୍ୟୁ ହଟାଇ ଦିଆଯାଇଛି। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ଥିଲା। ତେବେ କର୍ଫ୍ୟୁ ହଟିଲେ ମଧ୍ୟ ସହର ଉପରେ ପୋଲିସ କଡ଼ା ନଜର ରଖିଥିବା କହିଛନ୍ତି Twin City Police Commissioner S Debadatta Singh. Force ପ୍ରତ୍ୟାହାର କରାଯାଇନି। ଦରଘା ବଜାର ଏବଂ ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ଓ ଫ୍ଲାଗମାର୍ଚ୍ଚ ଜାରି ରହିବ। ଯେଉଁଠି ଗୁଜବ ହେବା ଆଶଙ୍କା ରହିଛି, ସେଠାରେ ସାଦା ପୋଷାକରେ ପୋଲିସ ମୁତୟନ ହେବେ। ପରିସ୍ଥିତି ନିୟନ୍ତ୍ରଣରେ ଅଛି, କାହା ଉପରେ କୌଣସି ବିପଦ ନାହିଁ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି ପୋଲିସ କମିଶନର।
ଆମର ଯେଉଁ 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସ୍ରେ ଏଟା ଜାରି ରହିବ। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ୍ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ। ଏହା ଛଡ଼ା QRT और କ୍ୱିକ୍ ରିଆକ୍ସନ୍ ଟିମ୍ ଇତ୍ୟାଦି ବି ଜାରି ରହିବ।
ଦରଘା ବଜାର ସମେତ କଟକର 13ଟି ଥାନା ଅଞ୍ଚଳରେ ଲାଗିଥିଲା କର୍ଫ୍ୟୁ। କର୍ଫ୍ୟୁ ହଟିବା ପରେ ସ୍ବାଭାବିକ ଜୀବନଯାତ୍ରାକୁ ଫେରୁଛି କଟକ। ଲୋକେ ଘରୁ ବାହାରୁଛନ୍ତି। ସହରର କିଛି ସ୍ଥାନରେ ଦୋକାନ ବଜାର ଖୋଲିଲାଣି। ଦୈନନ୍ଦିନ କାର୍ଯ୍ୟକଳାପ ପୁଣି ଥରେ ଆରମ୍ଭ ହୋଇଛି। କର୍ଫ୍ୟୁ ବେଳେ କଟକରେ ଏସ୍ସିବି ମେଡିକାଲ ଏବଂ ହାଇକୋର୍ଟକୁ ଆସିଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କର୍ଫ୍ୟୁ ସମ୍ପୂର୍ଣ୍ଣ ହଟାଇବାକୁ ଦାବି ହୋଇଥିଲା। ଅନ୍ୟପଟେ ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା।
ବ୍ୟବସାୟୀମାନଙ୍କୁ କିଛି କେତେ ଆମେ ବସିବା, ଦିନେ ବସିଗଲେ କିଛି ନାହିଁ, କିନ୍ତୁ ଆଉ ବସି ହେବନି। ଯେମିତି ହଉ ଆଗକୁ ଦେଖାଯାଉ କ'ଣ ହେବ। ଆଉ ସାଇଲେଣ୍ଟ ଯଦି ହେଇଗଲା ବ୍ୟବସାୟୀମାନଙ୍କର ଆମ ପାଇଁ ଟିକେ ସୁବିଧା ରହିବ। UPI ଆଜିକା ଡେଟ୍ରେ ମେନ୍ ଅଛି, କିନ୍ତୁ ଅବିକା ଦେଖାଯାଉ କ'ଣ ହେବ।
ଲୋକ ସେମିତି ଡରିକି ଆସୁନାହାନ୍ତି, କାଁ ଭାଁ ଆସୁଛନ୍ତି ସବୁ। ଆଉ ବଜାର ତ ମାଲ ନାହିଁ ସେମିତି।
କ'ଣ ମାଲ ନାହିଁ?
କେତେ ବାଇଗଣ ନାହିଁ, ଅନ୍ୟ କେତେ ପରିବା ତ ନାହିଁ। ଆଉ ଭୟରେ ଆସିନାହାନ୍ତି।
କାହିଁ ନାହିଁ, ଅସୁବିଧା କ'ଣ?
ବଜାର କଟକ ବନ୍ଦ ବୋଲିକିରି ଡାକରା ହେଲା।
କାଲି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ରହିଛି, କିଛି ଅସୁବିଧାର ସମ୍ମୁଖୀନ ହେଇନି। ବର୍ତ୍ତମାନ ଦୋକାନ ଆସ୍ତେ ଆସ୍ତେ ସମସ୍ତେ ଗୋଟେ ଗୋଟେ ଖୋଲୁଛନ୍ତି। ତେଣୁ ଲୋକମାନଙ୍କ ମନରେ ଯେଉଁ ଭୟଟା ଥିଲା ବର୍ତ୍ତମାନ କମିବାରେ ଲାଗିଛି।
ଅକ୍ଟୋବର 3ରେ ଭସାଣି ଶୋଭାଯାତ୍ରା ବେଳେ ଆରମ୍ଭ ହୋଇଥିଲା ହିଂସାକାଣ୍ଡ। ଦରଘା ବଜାରରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ମାଡ଼ ହୋଇଥିଲା। ଅକ୍ଟୋବର 5ରେ ବିଶ୍ୱ ହିନ୍ଦୁ ପରିଷଦର ବାଇକ୍ ରାଲି ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ହିଂସାକାଣ୍ଡରେ 10 ପୋଲିସ କର୍ମଚାରୀଙ୍କ ସମେତ 25ରୁ 30 ଜଣ ଆହତ ହୋଇଥିଲେ। ଦୋକାନ ବଜାର ଜଳାପୋଡ଼ା ହୋଇଥିଲା। ଅକ୍ଟୋବର 6ରେ କଟକ ବନ୍ଦ ପାଇଁ ଡାକରା ଦେଇଥିଲା ବିଶ୍ୱ ହିନ୍ଦୁ ପରିଷଦ। ଏଥିରେ ହିଂସାକାଣ୍ଡ ଆଶଙ୍କା କରି ଅକ୍ଟୋବର 5 ତାରିଖ ରାତି 10ଟାରୁ 36 ଘଣ୍ଟିଆ କର୍ଫ୍ୟୁ ଲଗାଇଥିଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ପଣ୍ଡା ଓ ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି ଓ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।